କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ଭୁବନେଶ୍ୱରରେ ଅଣ୍ଡାମାଡ଼। ଛାତ୍ର କଂଗ୍ରେସ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ଓ କାଳିମାଡ଼ କରାଯାଇଛି। ଲଖିମପୁର ଖିରି ଘଟଣାକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିରୋଧ କରିଛି ଛାତ୍ର କଂଗ୍ରେସ। ଆଜି ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଭୁବନେଶ୍ୱର ଆସିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଭୁବନେଶ୍ୱର ବିମାନବନ୍ଦରରୁ ବାହାରିବା ପରେ ଅଣ୍ଡା, କାଳି ଓ କଳା ପତାକା ଦେଖାଇ ବିରୋଧ କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ବେଶ୍ କିଛି ସମୟ ପାଇଁ ବିମାନବନ୍ଦର ନିକଟ ବିଜୁ ପଟ୍ଟନାୟକ ଛକରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ପୋଲିସ ଛାତ୍ର କଂଗ୍ରେସ କର୍ମୀଙ୍କୁ ସେଠୁ ନେଇ ଅଟକ ରଖିଛି।
ବ୍ୟାପକ ଫୋର୍ସ ମୁତୟନ ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ସୂଚନା
ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ।
ଦେଖନ୍ତୁ, ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଓଡ଼ିଶା ଗସ୍ତରେ ଆସିବା ପରେ ଭୁବନେଶ୍ୱର ବିମାନବନ୍ଦର ପହଞ୍ଚିବା ପରେ ବିମାନବନ୍ଦର ଛକରେ ବର୍ତ୍ତମାନ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି, କାର୍କେଡ ଉପରକୁ ଅଣ୍ଡାମାଡ଼, ତା ସହିତ କାଳିମାଡ଼ ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ଚାଷୀ ମୃତ୍ୟୁ ଘଟଣା ତାଙ୍କର ନା ନଜରକୁ ଆସିଥିଲା, ସାମ୍ନାକୁ ଆସିଥିଲା, ତାକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ଗସ୍ତକୁ ତାଙ୍କୁ ବିରୋଧ କରାଯାଉଛି। ଏବଂ ଗୋଟେ କଥା ହେଉଛି ଯେ କ'ଣ ପାଇଁ ଏ ବିରୋଧ, ସିଧାସଳଖ ଜାଣିବା। ଆଜି ଆପଣ କେନ୍ଦ୍ରମନ୍ତ୍ରୀ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି।
ଦେଖିଥିବେ ଚାଷୀକୁ ଯୋଉଭଳି ଭାବରେ ଅଜୟ ମିଶ୍ର ମାରିକି ଚଢ଼େଇ ଦେଇଗଲେ, ସେଥିପାଇଁ ଆମେ ଛାତ୍ର କଂଗ୍ରେସ ତରଫରୁ ସେ ପ୍ରତିବାଦ କରାଯାଉଛି। ଯୋଉ ଚାଷୀ ବିରୋଧୀ ନଦୀ ସରକାରଙ୍କର ନିଜେ ଗୃହମନ୍ତ୍ରୀ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇଦେବେ, ଇଏ ହେଉଛି ଗଣତନ୍ତ୍ର। ଆମକୁ ଲଜ୍ଜା ଲାଗୁଛି। ଅଜୟ ମିଶ୍ରଙ୍କୁ ଆମେ ବାରମ୍ବାର ଚେତାବନୀ ଦଉଛୁ, ଆପଣ ଓଡ଼ିଶା ଛାଡ଼ି ପଳାନ୍ତୁ, ଓଡ଼ିଶାରେ ହୀନ ରାଜନୀତି କରିବା ବନ୍ଦ ହଉ। ଅଜୟ ମିଶ୍ରକୁ ଆମେ ବାରମ୍ବାର ଚେତାବନୀ ଦଉଛୁ।
ନିହାତି ଭାବେ ଅଜୟ ମିଶ୍ରଙ୍କୁ ବାରମ୍ବାର ଚେତାବନୀ ଦେଉଛନ୍ତି। ଏବଂ ଆଜି ଯେଉଁଭଳି ଭାବେ ବିରୋଧ ପ୍ରଦର୍ଶନ କରାଯାଉଛି ଭୁବନେଶ୍ୱରରେ, ଇଏ ହେଉଛି ତାର ଚିତ୍ର ଏବଂ ଦେଖିପାରୁଥିବେ ଇଏ ଚିତ୍ର ଆପଣ ସିଧାସଳଖ ଭାବରେ ଯେ କେଉଁଭଳି ଭାବରେ ଇଏ କରାଯାଉଛି। ଆମ ସହିତ ରଜତ ଚୌଧୁରୀ ଅଛନ୍ତି, ଓପିଏସ୍ସି ସାଧାରଣ ସମ୍ପାଦକ। ରଜତ ବାବୁ, ଜାଣିବାକୁ ଚାହିଁବୁ ଯେ ଆଜି ଏ ଯେଉଁ ବିରୋଧ କାହିଁକି ଭୁବନେଶ୍ୱର କରାଗଲା,
ଆଜି ଗୋଟେ ଆପଣ ପ୍ରମାଣ ପାଇଯାଇଥିବେ, ବିଜେପି ବିଜେଡି ଏକ। ଆମମାନଙ୍କୁ ବିରୋଧ କରିବାକୁ ଆସିଲେ, ଇଏ ପୋଲିସ ଲଗେଇ ବିରୋଧକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଚାଷୀ ହତ୍ୟାକାରୀ ଅଜୟ ମିଶ୍ର, ତାଙ୍କ ପୁଅ ଯେଉଁଭଳି ଭାବେ ଚାରି ଚାରି ଜଣ ଚାଷୀଙ୍କୁ ଗାଡ଼ି ମଡ଼େଇ ମାରି ଦିଆଗଲା, ସିଏ ମନ୍ତ୍ରୀଙ୍କୁ ଲାଜ ନାହିଁ, ଆଜି ଓଡ଼ିଶା ଆସିଛନ୍ତି। ଆଗାମୀ ଦିନରେ ଯେକୌଣସି ଲୋକ, ଯେକୌଣସି ମନ୍ତ୍ରୀ ଆସିବେ, ଆମର ଏଇଭଳି ବିରୋଧ ରହିବ।
କ'ଣ ପ୍ରୋଟେଷ୍ଟ କଲେ, କ'ଣ ପ୍ରୋଟେଷ୍ଟ କଲେ, କ'ଣ ମାଗିଲେ?
ତାଙ୍କୁ କଳା ପତାକା ଦେଇକରି ଡେମୋକ୍ରାଟିକ ୱେରେ ଯେମିତି ବିରୋଧ କରାଯିବ, ସେଇଭଳି ବିରୋଧ କରାଗଲା।
ଆଜ୍ଞା, ନିହାତି ଭାବରେ ବିରୋଧ କରାଯାଇଛି ଏବଂ ଇଏ ହେଉଛି ବିରୋଧର ସ୍ୱର ଏବଂ ବିରୋଧର ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଛକରୁ। ଏବଂ କାର୍କେଡକୁ ଯେତେବେଳେ ଫଲୋ କରି ଯାଉଛନ୍ତି କଂଗ୍ରେସର କର୍ମୀମାନେ, ସେତେବେଳେ ମଧ୍ୟ ବିରୋଧ କରାଯାଉଛି। ଆଜି କ'ଣ ରହିଲା ଏବଂ କେମିତି ଆପଣ ଡେମନଷ୍ଟ୍ରେଟ୍ କଲେ ମନ୍ତ୍ରୀଙ୍କ ଗାଡ଼ିକୁ, କାହିଁକି ବିରୋଧ କରୁଛନ୍ତି? ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ କରିଛନ୍ତି ବିରୋଧ?
जो केंद्रीय मंत्री हैं अजय मिश्रा, उनको हम लोगों ने पूरा उड़ीसा में आने से मना किया है, उनका विरोध किया है। आप जैसे देख रहे होंगे कि वो एक हत्याकारी है, 5-5 8-8 किसान को गाड़ी से कुचल के मार दिया गया। उसके बाद भी ये निर्लज भाजपा सरकार, ये बलात्कारी और ये अपराधी सरकार उसको उनके पोस्ट से बहिष्कार नहीं कर रही है और उनको उड़ीसा में आगमन करने के लिए उनको नेतृत्व दे रही है। इसलिए आज छात्र कांग्रेस ने वो अजय मिश्रा का विरोध किया और भाजपा का कोई भी अगर नेता मंत्री आएगा उड़ीसा के अंदर, उसको अंडा मार के भगाएगा एयरपोर्ट से उधर ही।
ନିହାତି ଭାବରେ ଇଏ ହେଉଛି ଚିତ୍ର, ଆପଣ ସିଧାସଳଖ ଦେଖୁଛନ୍ତି ଯେ କୋଉଭଳି ଭାବରେ ବିରୋଧ କରାଯାଉଛି ଏବଂ କାର୍କେଡ ଉପରକୁ ଅଣ୍ଡାମାଡ଼, କାଡ଼ିମାଡ଼ ମଧ୍ୟ କରାଯାଇଛି ଯେ ଚାଷୀ ହତ୍ୟାକାରୀ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଉତ୍ତରପ୍ରଦେଶରେ ଯେଉଁଭଳି ଖେରି ଘଟଣା ଘଟିଲା ତା ନିହାତି ଭାବରେ ନିନ୍ଦନୀୟ ବୋଲି ଆଜି କଂଗ୍ରେସ ପକ୍ଷରୁ, ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଉଛି। ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ମଧ୍ୟ ବିରୋଧ କରିବାର କାର୍ଯ୍ୟକ୍ରମ ରଖିଛି ଏବଂ ଏହାକୁ ଆଶଙ୍କା କରି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଅଜୟ ମିଶ୍ରଙ୍କ କାର୍କେଡକୁ ଅଣ୍ଡାମାଡ଼ ଏବଂ କାଳିମାଡ଼ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ, ଓଟିଭି।